ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଭସାଭସି କାର୍ଯ୍ୟକ୍ରମ ଥିଲା, ତ ସେଥିପାଇଁ ଆମେ ଦୁଇ ଭଉଣୀ ସକାଳୁ ଉଠିକି ଯାଇଥିଲୁ ଭାରି ବାଳକାଟି ବିଚ୍।
ତାପରେ ମଦନମୋହନ ମନ୍ଦିର ଦର୍ଶନ କରି ବାହାରି ଯାଇଥିଲୁ ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର ଆମେ ଦୁଇ ଜଣ ଯାଇନଥିଲୁ, ମୋଟୁ, ଦିଦି, ମୁଁ ଯାଇଥିଲୁ। ଯାଇକି କିଛି ଲାଭ ହେଲାନି, ବହୁତ ମନ ଦୁଃଖରେ ତିନି ଜଣ ଯାକ ଫେରି ଆସିଲୁ, କାରଣ ଏତେ ଭିଡ଼ ଆଜି ହେଇଥିଲା ଯେ ସେଥିପାଇଁ ବାହାରେ ଠାକୁରଙ୍କୁ ଦର୍ଶନ କରିଦେଲୁ। ଆଉ ଗୋଟେ ମନ ଦୁଃଖ ହେଲା କି ଏଇଟା ମୋର ସେକେଣ୍ଡ ଟାଇମ୍ ଲିଙ୍ଗରାଜ ମନ୍ଦିର ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଥର ଯାଇଥିଲି, ଏଇଟା ସେକେଣ୍ଡ ଟାଇମ୍, ତଥାପି ଠାକୁରଙ୍କୁ ଦର୍ଶନ କରିପାରିଲିନି, ସେଥିପାଇଁ ବହୁତ ମନ ଦୁଃଖ। ତାପରେ ବାହାରର ଦୃଶ୍ୟ ତ ଆପଣ ଦେଖୁଛନ୍ତି, କେତେ ଭଲ ଦେଖାଯାଉଛି ବାହାରଟା। ତାପରେ ଆଜି ବହୁତ ଭିଡ଼ ବି ଥିଲା, ତାପରେ ଖରା ବି ଜୋରସେ ହେଉଥିଲା, ସେଥିପାଇଁ ମନ ଦୁଃଖ। ତାପରେ ଯେଉଁ କାମ ପାଇଁ ତ ଆସିଥିଲୁ, ସେ କାମଟା ଜମା ହେଲାନି, ତ ସେଥିପାଇଁ ଆମେ ଟିକେ ତାରିଣୀ ଯାଇଥିଲୁ। ତ ଦିଦିର କିଛି ଶାଢ଼ୀ କିଣିବାର ଥିଲା, ତ ସେଠି ଶାଢ଼ୀର ଭିଡ଼ିଓ ମୁଁ କିଛି କରିପାରିନି। ଦିଦି ସେ ଶାଢ଼ୀଟା ପିନ୍ଧିଲେ ମୁଁ ଆପଣମାନଙ୍କୁ ଜଣେଇଦେବି ଏଇ ଶାଢ଼ୀଟା ଆମେ ଆଣିଥିଲୁ। ସବୁ ଭିତରେ ଜୋରସରେ ଭୋକ। ମୋଟି ବିନା ପିଆଜ ରସୁଣ ଦହିବରା ଖାଇଥିଲା, ଆଉ ଆମେ ଦୁଇ ଜଣ ଲସି ପିଇଥିଲୁ ଦିଦିର ମୋର। ଗୋଟେ ସାଡ଼ୁ କାହାକୁ ଗୋଟେ ଅନେଇଛି, ଇଏ ତା ପ୍ଲେଟ୍ରୁ ଖାଇବାରେ ବ୍ୟସ୍ତ।
କଣ ହେଲା ସେଠୁ? ନାଇଁ, କଣ ହେଲା? ଆପଣ ହସିଲେ କଣ ପାଇଁ? ମିଶି ମାସି ସିନା ଖାଇଲେ।